ତୁ ମୋର କିଛି କରିପାରିବୁନି।
ଆ ରୂପ ଦେଖିକି ମାନସ ଡରିକି ପଳେଇଲା। ଧୂଆଁ ପୁରା ଜାରା ଖାରା, ଭୂତ ବାହାରିବ ଦେଖନ୍ତୁ।
ରକ୍ତଖିଆ ଭୂତ କି ହେନା କି ଭୂତ କି କଣ କହିବ?
ସିନ୍ଦୁର ଅଛି, ସିନ୍ଦୁର ଅଛି, ନିଜେ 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 ଖାଇ ମରିଯାଏ।
ନା ମୁଁ ଚରିତ୍ରରେ ଅଛି, ନା ମୁଁ ନିର୍ଦ୍ଦେଶକତାରେ ଅଛି, ନା ମୁଁ କାହାଣୀ ଲେଖା ସଂଳାପତାରେ ଅଛି।
ସଂଳାପ ନା କଣ?
ମୁଁ କେବଳ ସୁଟିଂ ହଉଛି ଲୋକେସନ ଉପରେ ଅଛି।
ପେଟ ପାଇଁ ନା ଟିକେ ଛୋଟ ମାନେ କଥାବାର୍ତ୍ତା।
ଆଚ୍ଛା।
କି ପ୍ରେମିକା ଭୂତ, କି ଗୁହଖିଆ ଭୂତ, କି ରକ୍ତପିଆ ଭୂତ, କି ବୋଉ ବୁଟୁ ଭୂତ, ମତେ ହାତ ଉପରେ ଦେଖିବାକୁ ପଡିବ।
ମାପୁଛନ୍ତି।
ଆଉ ଏତିକି ବଳୁଛି, ସର୍ଟ ପଡୁଛି ଏତିକି ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି। ଆଉ ସବୁଦିନ ବସ୍ ଆସେ, ଏଥର ଟ୍ରେନରେ ଆସିଛି। ତ ମୁଁ ଆସି ସ୍ୱରଣରେ ପହଞ୍ଚି ଯାଇଛି। ତ ଯେଉଁ କହୁଥିଲି କି ସଦା ନମ୍ବର ୱାନ୍ରେ ଯେଉଁ ଆଉ ଗୋଟେ କମେଡ଼ି ଭିଡ଼ିଓ ସୁଟିଂ ଚାଲିଛି, ତାର ଫାର୍ଷ୍ଟ ଡେ ଆପଣମାନେ ଭିଡ଼ିଓ ଦେଖିଥିଲେ। ତ ଆଜି ତାର ସେକେଣ୍ଡ ଡେ ଭିଡ଼ିଓ। ତ ଆପଣମାନେ ଯେମିତି ଫାର୍ଷ୍ଟ ଡେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ମୋର ସେମିତି ଆଶା ଓ ବିଶ୍ୱାସ କି ସେକେଣ୍ଡ ଡେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଆସି ପହଞ୍ଚି ଯାଇଛି, ସମସ୍ତେ ଆସିବେ, ମେକଅପ୍ ନେବେ, ସବୁଦିନ ଭଳିଆ ମଜାମସ୍ତି ହେବ। କେମିତି କ'ଣ ସୁଟିଂ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ସମସ୍ତେ ଆସିବେ, ରେଡ଼ି ହେବେ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର ଏଠି ବର୍ତ୍ତମାନ ସବୁ ରେଡ଼ି ସରିଲା, ବର୍ତ୍ତମାନ ସବୁ ବାହାରିବେ ସୁଟିଂ ସେଟ୍କୁ।
ହାଲିଆ କାଠଣି।
ଦେଖ ତାକୁ, ଭୂତ ନାଗିଛି, ଦେଖ ତାକୁ ଆଗ। ଧର ଧର, ଧର। ଏଇଠି ଦେଖ, ମାନସ ଦୌଡ଼ିକି ପଳେଇଲା। ଏଇ ଲୋକଟାକୁ ଭୂତ ଲାଗିଥିଲା, ମାନସ ଦୌଡ଼ିକି ପଳେଇଲା। ଦେଖ ଭାଇ, ଧର ଧର, ଦେଖ ଦେଖ, ହେ ଦେଖ, ଇଏ ହାଇଲାଇଟ୍ ସତରେ ଡାହାଣି ଖାଇବ। ଦେଖ, ଏ ମାନସ ପଳେଇଲା, ଦେଖ, ଏ ଡିଆଲ ଡେଇଁ ପଳେଇଲା। ଦେଖ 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 ଦେଖ, ଡିଆଲ ଡେଇଁକି ପଳେଇଲା। ଦେଖ, ଆମର ସମସ୍ତେ ମେକଅପ୍ ନେଲା, ଭିଡ଼ିଓ ବନେଇ ପାରିଲେନି। ଇଏ ତ ମେକଅପ୍ ନେଲା, ଭିଡ଼ିଓ ବନେଇ ପାରିଲି। ଇଏ ହାଲକା ମେକଅପ୍ ନେଇଗଲେ। ଆଉ ସମସ୍ତେ ମେକଅପ୍ ନେଲେ, ଭିଡ଼ିଓ ବନେଇ ପାରିଲିନି। ଆଉ ଏ ଆମର ପ୍ରାଙ୍କ କରୁଥିଲୁ ମାନସକୁ ନେଇକିରି, ମାନସ ଡିଆଲ ଡେଇଁକି ପଳେଇଲା, ଜାଣିଛୁ ନା? ଡିଆଲ ଡେଇଁକି ପଳେଇଲା।
ତାର ହାର୍ଟ ଚୋକ୍ ହେଇଯିବ, ସେ ଆଜି ଆଉ ଘରକୁ ଯିବନି, ଏକା ସେ ଆଉ ଯାତାୟାତ କରିପାରିବନି।
ତ ଏଇଠି ଆମେ ଯୋଉ କହୁଥିଲି, ଏ ଦେଖ, ଇଏ ଭୂତ ହେଇଥିଲା, ତାକୁ ଡରେଇଲା, ସେ ଆଉ ଆସୁନାହିଁ, ସେ ଡିଆଲ ଦେଇକି ପଳେଇଲା। ଦେଖ ଦେଖ, ଆ ରୂପ ଦେଖିକି, ଆ ରୂପ ଦେଖ, ଆ ରୂପ ଦେଖିକି ମାନସ ଭାଇ ସେଠି ଯାଇକି ଭାଇ ମାନସ ଦେଖ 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 ଦେଖ, ଇଏ ଟୋଟାଲ ମୁହଁ ଦେଖାଯାଉନି। ଦେଖ ଭାଇ, ଆଉ ଆ ରୂପ ଦେଖିକି ମାନସ ଡରିକି ପଳେଇଲା। ଏଇ ମାନସ ଭାଇ ସେଠି। ତ ଆଉ କିଛି ସମୟ ପରେ ଆମେ ଯାଇ ସୁଟିଂ କରିବୁ, ଦେଖିବା କଣ ହଉଛି ଏଇ ସୁଟିଂରେ, କେମିତି ମସ୍ତି। ଷ୍ଟାର୍ଟିଂରେ ମଜା ମସ୍ତି ଷ୍ଟାର୍ଟ ହେଇଯାଇଛି। ସମସ୍ତେ ରେଡି ହେଇକି ପଳେଇ ଆସିଲେ। ଆମ ଡିରେକ୍ଟର କମ୍ ପ୍ରଡ୍ୟୁସର ଅଧିକ ଏଠି ସ୍କ୍ରିପ୍ଟ ଧରିକି ଏଠି ବୁଝଉଛନ୍ତି।
ରାତିରେ ଆଇଲା।
ଏଠି ଗୁଣ୍ଡ ଭାଇ ଗୋଟେ କଣ ବେକ ପଛରେ ପକେଇ ନେଇକି ଆଇଲେଣି। ଗୁଣ୍ଡ ଭାଇ ଦେଖ, ବେକ ପଛରେ ପକେଇଛ। ହାଁ, ବେକ ପଛରେ ପକେଇଛ ଏଟାକୁ।
ଅଧରାତିରେ ଆଇଛି।
ଏଇଠି ଆମର ସେଇ ଚିରାଚରିତ ଡିରେକ୍ଟର।
ଆଜିର ନୁହଁ, ମୁଁ ଏଇଟା ଗୋଟେ ସାମାନ୍ୟତା।
ସାମାନ୍ୟତା।
ନା ମୁଁ ଚରିତ୍ରରେ ଅଛି, ନା ମୁଁ ନିର୍ଦ୍ଦେଶକତାରେ ଅଛି, ନା ମୁଁ କାହାଣୀ ଲେଖା ସଂଳାପତାରେ ଅଛି।
ସଂଳାପ ନା କଣ?
ମୁଁ କେବଳ ସୁଟିଂ ହଉଛି ଲୋକେସନ ଉପରେ ଅଛି।
ଆଉ କଣ ଅଛ?
ଆଉ ଆମ ଘର ପାଖରେ ହଉଛି ଯେହେତୁ, ଆଉ ସଦା କରୁଛି, ମୁଁ ନିହାତି ଠିଆ ହେବା ଏଠି ନିହାତି ଦରକାର, କାରଣ ମୋ ବେଳକୁ ସେ ଠିଆ ହେବି ନା।
ହଁ। ନା ଆଉ କଣ ନହେଲେ ଆଉ କଣ କହିବ?
ନମସ୍କାର, ମୁଁ ନିଜସ୍ୱ। ଆଜି ଗୋଟେ ନୂଆ କାହାଣୀର ସୁଟ୍ ଆରମ୍ଭ ହେଇଛି। ଆ ପୂର୍ବରୁ ବି ସୁଟ୍ ହେଇଥିଲା, ଆଉ 2 ଦିନ ବ୍ୟବଧାନ ଭିତରେ ପୁଣି ଆଉ ଥରେ ସୁଟ୍ ହେଲା। ମଝିରେ ଜାଗର ପଡ଼ିଆ ଥିଲା, ବନ୍ଦ ଥିଲା। ଆଉ ଭାରି ଖୁସି ଲାଗୁଛି, ଗୋଟେ ସୁନ୍ଦର କନସେପ୍ଟ, ଗୋଟେ ଭୂତ ଉପରେ ନେଇକରି ମିତ ବସିଛି ଭୂତ ସାଗରେ ଟାଇଟେଲ ରହିଛି। ସୁନ୍ଦର କାହାଣୀ ହେଇଛି, ସୁନ୍ଦର ସଂଳାପ ସହିତ ସୁନ୍ଦର ନିର୍ଦ୍ଦେଶନା ସହିତ। ଆଉ
ଓନ୍ଲି ଯଶ ନାହାନ୍ତି ସଦା।
ନା, ସେ ବଢିଆ କାହାଣୀ ହେଇଛି। ମୁଁ ଆର ୱାନ୍ ଲାଇନ୍ଟା ଆମେ ବସିକିରି ଭାବିଥିଲୁ, ବହୁତ ସୁନ୍ଦର ୱାନ୍ ଲାଇନ୍ ଥିଲା। ତାରି ସହିତ ସେ ୱାନ୍ ଲାଇନ୍ ଜରିଆରେ ବଢିଆ କାହାଣୀ ବାହାରିଛି, ସୁନ୍ଦର ସଂଳାପ ବାହାରିଛି। ଆପଣମାନେ ଦେଖିବେ, ଅପେକ୍ଷାରେ ରହିଲୁ। ଆଉ ଡେସ୍କ୍ରିପସନ ଲିଙ୍କ ଅଛି।
ଡିସ୍କ୍ରିପସନ ଲିଙ୍କ ଅଛି, ଯାଇକି ଦେଖିଦବ।
ଭିଡିଓଟି ରିଲିଜ ହେଲାଣି, ବହୁତ ଲୋକ ଦେଖି ସାରିଲାଣି, ଆଉ ଗୋଟେ ଦିନରେ ଲକ୍ଷେ ଗଲାଣି। ଆପଣମାନେ କାହିଁ ଅପେକ୍ଷା କରୁଛନ୍ତି, ଦେଖୁନାହାନ୍ତି?
ହଁ, ଯାଇ ଶୀଘ୍ର ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଲିଙ୍କ ତଳେ ଅଛି। ଷ୍ଟାଇଲିଶ ପ୍ରମୋଦ ମେକଅପ୍ ବ୍ଲଗ୍ସରେ ଅଛି।
ଲିଙ୍କ ତଳେ ଅଛି। ଅଛି, ଯାଇକି ଦେଖନ୍ତୁ।
ଦେଖନ୍ତୁ।
ଯଦି ଦେଖିନାହାନ୍ତି।
ଦେଖନ୍ତୁ ଦେଖନ୍ତୁ।
ତ ଏଇଠି ଯୋଉ କିଛି ସମୟ ପୂର୍ବରୁ ଆମର ଭୂତୁଣୀ ଡରାଉଥିଲେ, ସେ ଏଇଠି କୂଅ ପାଖରେ ଦେଖନ୍ତୁ କେତେ ବଡ କୂଅଟେ ହେଲା, ସେ କୂଅକୁ ଡେଇଁବେ ବୋଲି, ଏ ଦେଖ, କୂଅକୁ ଡେଇଁବେ ବୋଲି ବସିଛନ୍ତି।
ଦେଖିଲେ ମୁଁ ପୁରା
ଡେଇଁବ ନା ବାହାରିବ ଉଠୁ ନା କଣ କରିବ?
ମୁଁ ପୁରା ବାହାରିବି, ବାହାରିକି ପୁରା ସମସ୍ତଙ୍କୁ ଖାଇବି।
ବାହାରିବ। ତ ମାନସକୁ ଏମିତି ଗୋଡେଇଲ, ମାନସର ଜର ହେଇଯିବ ଆଜି।
ଭୂତ ବସିଛି ମୋ ମିତ ସାଥିରେ।
ହଁ।
କଣ ମିତ ବସିଛି?
ମିତ ବସିଛି ମୋ ଭୂତ ସାଥିରେ।
ମିତ ବସିଛି ମୋ ଭୂତ ସାଥିରେ। ଟାଇଟେଲ କଣ ଜଣା ନାହିଁ ନା, କହିଦବା। ହଁ।
ଏଇଟା ଆମର ଗୁଣ୍ଡାଇ ବି, ଏଇଟା ଆମର ସେ ଯୋଉ ଗୁଣ୍ଡାଇ ଯୋଉଟା ପକେଇଥିଲେ, ଏଇଟା ଆମର ଏଇ ଜେଡ କାଳିଆ, ଜେଡ କାଳିଆ, ଜେଡ କାଳିଆ, ଜେଡ କାଳିଆ।
ମୁଁ ଟିକେ ଏତା।
ଜୟ କାଳିଆ, କଣ କହିବ କୁହ?
ମୁଁ କହିବା କଥା, ପ୍ରମୋଦ ଭାଇ ଜଣେ ଭଲ ଲୋକ, ତାଙ୍କର କଳା ଦେହରେ ମଧ୍ୟ ବହୁତ କଳା ଅଛି ଏବଂ ସେ ଯୋଉ ଜିନିଷଟା କରୁଛନ୍ତି, ବ୍ଲଗ ଫ୍ଲଗ ଯୋଉ କରୁଛନ୍ତି, ତାଙ୍କରି ପାଇଁ ଆମେ କିଛି ଉପରକୁ ଯାଇପାରୁଛୁ।
ହଁ।
ସିଡ଼ିରେ ନୁହଁ, ମାନେ ଆମ କ୍ୟାରିୟରରେ।
କଣ କ୍ୟାରିୟରରେ?
କ୍ୟାରିୟର।
ଆଉ ମୁଁ ତ କିଆରି ଶୁଭିଲା।
କ୍ୟାରିୟରରେ।
ହଁ।
ତ ଆଉ କଣ କହିବି, ବହୁତ କିଛି କହିଦେଲି। ଆଉ ଏତିକି କହି ବକ୍ତବ୍ୟ ସାହେବକୁ ସାନ କରୁଛି।
ନା, ପଇସା ଏତିକି ସମୟ ଦିଆ ହେଇଥିଲା ନା?
ଗଲା ତ ହଉଛି ଆମକୁ।
ତ ଏଇଠୁ ଆମର ସବୁ ରେଡି ହେଇଗଲା, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବ। ଦେଖନ୍ତୁ, ସବୁ ତ ରେଡି ହେଇଗଲା। ପାଣି ବୋଟଲ କଣ ଆଇଲାଣି, ସେ କଣ ବର୍ଷା ଆମର କରିବ ବୋଲି। ଦେଖନ୍ତୁ, ବର୍ଷା ପୁରା ଲୁଗା ଫୁଗା ଭିଡି ଭାଡ଼ିକି ପୁରା ରେଡି ହେଲାଣି, ଡବା ଥୋଇଲାଣି। ଝାଡ଼ା ଯିବ।
ବାବା ଚାଲ।
ଏ ଝାଡ଼ା ଗଲେ, ଏ ବର୍ଷା ଝାଡ଼ା ଗଲେ ଏମିତି ଡବା ନେଇକି ଯାଆନ୍ତିନି? ବର୍ଷା ଝାଡ଼ା ଯିବ ବୋଲି, ବାସନ ମାଜିବ ପାଇଁ ମୁଁ କହିଲି ଝାଡ଼ା ଯିବ ବୋଲି। ତ ଏଇଠି ସବୁ ରେଡି ହେଇଗଲା, ନାପେଲ ଦିଆ ହେଇଗଲା। ଦୀପୁ ଆମର ନାପେଲ ଦେଇଦେଲା। ଇଏ ଏଇଠି କଣ ଗିନି ବଜେଇଲାଣି। ତ ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବା ପୂର୍ବରୁ ମଜାମସ୍ତି ଷ୍ଟାର୍ଟ। ତ ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ମଜାମସ୍ତି ହବ। ଦେଖାଯାଉ କଣ ହଉଛି। ରିହର୍ସାଲ ପରେ ଏଇଠି ଲାଗିଲା ସର୍ଟ, ଦେଖନ୍ତୁ।
ରୋଲିଂ, ଆକ୍ସନ।
ଏ ଡାଇଲଗ ଭୁଲିଗଲେଣି।
ନତ ତୁ ଆରମ୍ଭ କରିକି।
ଡାଇଲଗ ଭୁଲିଗଲା, ପୁଣି ଆଉଥରେ କୁହାହଉଛି ଡାଇଲଗ, ତାପରେ ପୁଣି ସର୍ଟ ଯିବ।
Ready, ready, roll, rolling, action.
ଓହୋ ଭାଉଜ, ତମେ ଯଦି କହିବ ତମ ପାଇଁ ଦିଟା ଅଣ୍ଡା କଣ, ତା ସହ ବେକ ବି ଗୋଟେ ମୁଁ ଫ୍ରି ଦେବି। ଭାଉଜ, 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 ଭାଉଜ ତ ରାଗିଗଲେ ଆଉ।
ଏମିତି ଚାଲିଛି ସୁଟିଂ, ମସ୍ତି ଚାଲିଛି। ଏଇଟା ଆମ ଡିରେକ୍ଟର କମ୍ ପ୍ରଡ୍ୟୁସର ଅଧିକ, ଏଇଟା ଆମର ଦୀପୁ ଡିଓପି। ଏଠି ବର୍ଷା ମେଘ ବେକ ବଙ୍କା ଖାଲି କହୁଛି, ବେକ ନତ ନତ ହଉଛି କହିଲା। ସମସ୍ତେ ମସ୍ତି ହେଇକି ବସିଛନ୍ତି ଦେଖନ୍ତୁ ସମସ୍ତେ। ଗୋଟେ ମାଛ ଡାଲା ଆଣିକି ବସିଛନ୍ତି ଦେଖନ୍ତୁ, ଗୋଟେ ମାଛ ଡାଲା ଆଣିକି ଚେୟାର ଦେଇନାହାନ୍ତି ଆମର ପ୍ରଡ୍ୟୁସର ସାର୍, ଚେୟାର ଦେଇନାହାନ୍ତି, ମାଛ ଡାଲା ଆଣିକି ବଇଛନ୍ତି।
କ୍ଲୋଜ ହବ।
ଏସବୁ ଭଲ କଥା ସାର୍। ଏଇ ସବୁ ଲୋକଟାକୁ ମାଛ ଡାଲା ଦେଇଛ ବସିବାକୁ, ଚେୟାର ନ ଦେଇକି।
ହବ କଣ ଅଛି, ଆମ ଜୀବନ ତ ମାଛ ଡାଲା ଚାଲିଛି।
ତମ ଜୀବନଟା ମାଛରେ ଯାଉଛି, କଣ କହିଲେ?
ମାଛରୁ ତିଆରି ହେଇଥିଲି ମୁଁ, ଏଇଟା ଏବେ ଟ୍ରେରେ ବଇଛି ଆଉ।
ଆଚ୍ଛା ଆଚ୍ଛା।
ମାଛ ଫାଛ ମାରୁନା ଆମେ।
ଆଚ୍ଛା।
ବହୁତ ମାଛ ଇଏ ଏ ପଥର ତିଆରି।
ଆଚ୍ଛା, ଆଉ ଇଏ?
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 ସିଏ କିଏ?
ଇଏ?
ନାଇଁ ନାଇଁ, ସିଏ ମାଛ ନୁହଁ, ଇଏ ମାଛ ମାରେ।
ଆଚ୍ଛା।
ଆର ମୋର ମିଶିକି ମାରୁ।
ମାର?
ହଁ।
ଆଗରୁ ମାରୁଥିଲ?
ମା କେ ଯାଏ ମାଛ ମାରୁ, ମାଛ ଧରିକିରି ବିକିକିରି କମ ପଇସା। ହଁ, ଆମ 10 ଟଙ୍କା ହେଲେ ଖେଳ ଖତମ।
ସଦାଇ, ତମେ ମାଛ ଧରୁନଥିଲ?
ନା ମାମୁଁ।
ଇଏ ମାଛ ଧରନ୍ତିନି?
ହଁ।
ଇଏ ମାଛ ଧରନ୍ତିନି?
ସିଏ କଣ ମାଛ ଧରେ? ସିଏ ସିଟି ଧରେ।
ଗୁଣ୍ଡାଇଙ୍କ କ୍ୟାରେକ୍ଟର ପଡିନଥିଲା, ଗୁଣ୍ଡାଇ ଅଧା ପିନ୍ଧିକି ପିନ୍ଧିକି ଆଇଲେ।
ପଚାରିଲି ଯୋଉ ଏ ସବୁ ଟଙ୍କାଟେ, ଏଇଟା 10 ଟଙ୍କା, ଏଠି ନେଲା ଏଇଟା 50 ଟଙ୍କା, ଏ କସରିଆ ନେଲା ଟଙ୍କାଟେ, ଇଏ ଧଳା 10 ଟଙ୍କା ଗୋଟା।
ଇଏ କଣ ପକେଇକି ପକେଇଥିଲେ।
ସେ 10 ଟଙ୍କାର 12ଟା କହିଲା।
ଗୋଟା 10 ଟଙ୍କା।
କିଏ?
ସିଏ 10 ଟଙ୍କାର 12ଟା ଗୁଡ଼ା।
10 ଟଙ୍କା 12ଟା ନାଇଁ, ଟଙ୍କା ଗୋଟେ ଏଇଟା।
ସେ ଗୋଟେ ସର୍ଟ ସାରିକି ଯୋଉ ଭୂତ ସିନ୍ ଯିବ ବୋଲି ଦେଖ। ହେଲାନି, ମାନସ ହସୁଛି। ସିନ୍ ଚାଲିଛି, ସିନ୍ ଚାଲିଛି, ମାନସ ଏଠି ଦାନ୍ତ ଦେଖାଉଛି। ତୁ ଡରିବୁ ନା ଆଉ।
ଖାଇବି।
ଏଇଟା ଆମର ଦୀପୁ କ୍ୟାମେରା ଧରିକି ରେଡି, ଗୋଟେ ଗୁଣ୍ଡ ହେଇ ଗୋଟେ କମ୍ ପ୍ରଡ୍ୟୁସର ଅଧିକ।
ମୋ କଥା ଟିକେ ଶୁଣ, ସେଟା କଣ କହିବୁ, ସେଟା ଭିଡି ହେଇକି ହସିଲା ଦେଖ ଦେଖ।
କିଛି ନେବୁ?
ଏଠି ମତେ କ୍ୟାମେରାଟା ଧରେଇକି ପଳାଇଲେ ଦେଖନ୍ତୁ। ସେପଟେ ଆମର ମେଘ ବସିକି ବୁଝଉଛି ଗୁଣ୍ଡାଇ। ସେପଟେ ଆମର ଓନ୍ଲି ଆମର ସାଇକେଲ ସେଟିଂ କରିଥିଲେ, ମତେ କ୍ୟାମେରା ଧରେଇ ଦେଇ ପଳେଇଥିଲେ ଦେଖନ୍ତୁ। କ୍ୟାମେରା ଧଇଲେ। ସେପଟେ ଆମର ଡିରେକ୍ଟର କମ୍ ପ୍ରଡ୍ୟୁସର, ସେପଟେ ବର୍ତ୍ତମାନ ସିନ୍ ଯାଉଛି ଦେଖନ୍ତୁ। ସେପଟେ ଚଲାବୁଲା କଲେଣି, ଡିଷ୍ଟର୍ବ କଲେଣି ସବୁ। ମନା କରିଦଉନ ଟିକେ। ଓ ସରି।
ନାଇଁ ନାଇଁ, ତୁ ତ ଆଗକୁ ଚାଲୁନ।
ଚାଲିଲେ ଆଗକୁ। ବର୍ତ୍ତମାନ ଏମିତି ସିନ୍ ଯାଉଛି ଦେଖନ୍ତୁ।
ଏସି ଗାଉନି ଲା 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 ଲା।
ଓ କାନ୍ତାରା। ହୁଁ, ମାନସକୁ ଭୂତ ନାଗିବ ଏଇଖିଣା।
ଯିବା।
କଣ ଯିବ ନା ନାଇଁ?
ବନ୍ଦ କର ହସ। ଗୋଟେ ସେକେଣ୍ଡ।
ପାରିଲେନି ଆମର ଇଏ ଆଇଲେ ବୁଝିବାକୁ, ଇଏ ଆଇଲେ ବୁଝେଇ। ଆମର ସୁଟିଂ ଚାଲିଛି, ବ୍ରେକ୍ ହେଇନି, ଲଞ୍ଚ ବ୍ରେକ୍। ମୋତେ ଭୋକ ଲାଗିଲା, ମୁଁ ପଳେଇଲି ଖାଇବା ନେଇକି। ଏଠି ମାଉସୀଙ୍କୁ କହିଲି, ମାଉସୀ ବାଢ଼ିଦେଲେ ଭାତ, ଚୁଙ୍ଗୁଡ଼ି ଘାଣ୍ଟ ଆଉ କୋଳି ଖଟା। ତ ବର୍ତ୍ତମାନ ଖାଇଦେବା। ସେପଟେ ସୁଟିଂ କରୁଛନ୍ତି, ତ ମୁଁ ପୁଣି ଗଲେ ସେଠି ସୁଟିଂ ଚାଲିଛି, ଖାଇଦେବା ଆଗ, ତାପରେ ସୁଟିଂ ସେଠି ଯିବା। ମଜାମସ୍ତି ଚାଲିଛି, ତାପରେ କ'ଣ ହେଉଛି ଦେଖିବା। ମୁଁ ଖାଇକି ଆଇଲା ବେଳକୁ ଏଇଠି ସର୍ଟ ଚାଲିଛି, ଦେଖନ୍ତୁ।
ମନ୍ତ୍ର ଫୁଙ୍କି ଦେଲେ ଉଡ଼ିବ ଦଳ, ଯଦି ରଖିବ ସେଠି ବାଳ।
ସେ ତାଳ ଫାଳ ଜାଣ, ସେ ବାଳକୁ ଦେଖି ଯାହା ହଉଛି ମରି ପରିବ ନା ଦେଖି ଆସ।
ଦେଖି ହବନି, ଦେଖି ହବନି। ବୋଉ ପିଲାଟା, ବୋଉ ପିଲାଟା ଭାରି ଖରାପ ହେଇଯିବ କଥାଟା।
ବହୁତ ପିଲା ନାହିଁ।
ପିଲାବେଳେ ହବ, ସେ ତ ଅଭିଜ୍ଞତା ଭିତରେ ଆଉ ଟିକେ ପଇସା, ପିଲା କେତେବେଳେ ହବ? ତାକୁ ଅନେକ କିଛି ମାରା ଫାରା ହେଇଯିବ।
ବଡ ହବ ସେ ତ ବୋଉ ପିଲା।
ହଁ।
ତମେ ସିନା ବଡ, ମୁଁ ସାନ, ମୁଁ ଆଜି ପୂଜା କରିଦେବି, ଜାଣିଦେବି।
ତୁ କଣ ମାରି ବସିବୁ?
ଆଉ ଯେତିକି ଶିଖିଛି ସେତିକି ପୁରେଇ ଦେବି, ଝାଡ଼ିଦେବି।
ଯେତିକି ଶିଖିଛ ଅଧା ପଡ଼ିଲେ ଲାଭ କଣ ଅଛି? ବାବା, ସେ ଜିନିଷରୁ କିଛି ଲାଭ ନାହିଁ। ବେଶୀ ଗଲେ କଣ କିଛି ଦେଇକି ରହିବ। ହଁ।
ମୁଁ ଗୋଟେ ଜଙ୍ଗଲରୁ ଯାଇ ଏତେ ଛାଡି କାଟିକି ଆଣିଲି। ଘର ଓଳେଇଲେ ଝାଡି ପୁରା କେମିତି କଣ କରିବି? ଗୁରୁଜୀ କହିଲେ ସେ ପୁରୀ ଯିବ, ସେ ପାରିବେନି, ସବୁ ମୁଁ କରିବି। ଆଉ ମଲା, ମୁଁ କେତେ କଣ କରିଛି ଏଇଟା କରିବି। ମୁଁ ଅଧା ଗୁଣିଆ କହି ଝଡା ଫୁଙ୍କା ଏତେ କେତେ କଣ ଛେନାପୋଡ଼ କିଲେ ଅଛି ଘରେ?
ଛେନାପୋଡ଼ ଆଜ୍ଞା।
ନାଇଁ, ଲେମ୍ବୁ ପାଣି ନା, ଯୋଉଠି ଆଗ ଛେନାପୋଡ଼, ମୋର ଲେମ୍ବୁ ପାଣି ଆଗ।
ଲୁଣ ପାଣି ହବ।
ସୋଡା, ସୋଡା କହିଥିବୁ, ସୋଡା ରାତିରେ କାମ ଦବ।
Soda, soda, soda.
Soda ଅଛି, ପେଟ ଗ୍ୟାସ୍ ଖାଇକି। ହଁ, ସେ କିଛି ଦରକାର ନାହିଁ, ସିନ୍ଦୁର ଅଛି।
ଆଜ୍ଞା।
ସିନ୍ଦୁର ଅଛି, ନିଜେ ଖାଇ, ନିଜେ ନିଜେ ଖାଇ ମରିଯାଏ। ଇଏ ତୁ କିଛି ନାହିଁ, ତମ ଘରେ କେମିତି ଜଳ ପକା ହବ?
କଣ କଥା ହେଲୁ?
ରହିଥାଅ, ମୋ କହିବା କଥା, ଗୁରୁଜୀ 5000 ଟଙ୍କା ନେବେ, ତା ସହିତ ତାଙ୍କର ପରିବା କାମ ଯୋଉ ଗାମୁଛା ଖଣ୍ଡେ, ଧୋତି, ମଠା, ଅଠା ସବୁ ନେବେ।
ଆଜ୍ଞା, ଏଇ ସବୁ 10 ବର୍ଷରୁ ଆଣିଛୁ, ସବୁ ପୁରୁଣା ଜିନିଷ ଅଛି ସେ।
ତ ଆମେ କଣ ଏଠିକି କରିବାକୁ ପିଣ୍ଡ ପକେଇ କହିଲୁ 10।
ଆଉ ଯଦି ବେଶୀ ରିସ୍କଫୁଲ କାହାଣୀ ହୁଏ, ମାନେ ରିସ୍କଫୁଲ ହେଇଯାଏ, ତାହେଲେ ଗୋଟେ ସିକ୍ସ ସିଆଡି ଦରକାର।
ସେ କହୁଥିଲୁ ଓମ୍ଫେଡ କ୍ଷୀର ଦେଇଯିବ।
ଆଜ୍ଞା, ଆପଣ କ୍ଷୀର ପିଅନ୍ତୁ, ଚା ପିଅନ୍ତୁ, ଦହି ପିଅନ୍ତୁ, ଘିଅ ପିଅନ୍ତୁ।
ତାଙ୍କର ବି ଦିଅନ୍ତୁ, ତାଙ୍କୁ ଦିଅନ୍ତୁ।
ଆଜ୍ଞା, ପିଅନ୍ତୁ, ତୁମ ସ୍ତ୍ରୀଟା ପଚାରିବେ।
ହଁ, ହେଇଯିବ। ତୁମେ ଆସ, ତମେ ଦୂରେ ଠିଆ ହୁଅ, ମୁଁ ଛାଡ଼ିଦେବି। ଦୂରେ ଠିଆ ହୁଅ। ହଁ ମଲା, ମୁଁ ଯେତିକି ଶିଖିଛି କରିଦେବିନି।
ଠିକ ଠିକ ଠିକ, ମନ୍ତ୍ର ପଢି ପଢି ଦେବି, ତୁ ଖାଲି ଝାଡ଼ି ଚାଲ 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 ଚାଲ, ପଳେଆ ପଳେଆ ପଳେଆ।
ହଁ। ତାକ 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 କ୍ୟାମେରା।
ଠିକ ଅଛି, ସୁଟିଂ ଚାଲିଛି।
ଆଏ, ଚାଲି।
ନେଇନି ପୁଅ ଦେଖୁଛନ୍ତି।
କିଛି କାମ ଧନ୍ଦା ନାହିଁ।
ଦେଖ ଦେଖ, ଦେଖିଦିଅ।
କଣ କହୁଛୁ, କଣ କହୁଛୁ?
ଦାଦା, ଦେଖିଦେ।
ଆଉ ତୁ ଭାଇ।
ଆରେ ଦେଖିଦେ।
ଆଜ୍ଞା, ଦେଖିବା।
ଚାଲିଥିଲା ସର୍ଟ, ଏବେ ସର୍ଟ ଚେକିଂ କରୁଛନ୍ତି। ଇଏ ଆମର ଦେଖୁଥିଲେ, ନିନି ପୁଅ।
ଆଉ ଗୋଟେ ଝାଡ଼େ। ଆଉ
ଆଉ ଏତିକି ବଳୁଛି, ସର୍ଟ ପଡୁଛି ଏତିକି।
ମାପୁଛନ୍ତି।
ଆଉ କେଉଁ ହିସାବରେ ଧରିଛି ତମେ ତ ଆହୁରି ଏତିକି ସର୍ଟ ପଡୁଛ ପୁଣି ଆକୁ।
ଦେଖି ନାଇଁ ତ।
ସେଇ କଥା, ଆଉ ଏତିକି ସର୍ଟ ନା।
ଏମିତି କର, ଏମିତି ଓଲଟା ଧର।
ନା, ଏଇଟା ତମେ ଆକ୍ଟିଂ କରିପାରିବ?
ସବୁଥିରେ କରିପାରିବ।
ଏଥିରେ ବି?
ଯୋଉଠି ରଖି ସେଇଟା ବି କରିବି।
ସେପଟରୁ ସର୍ଟ ସରିଲା, ପୁଣି ଏପଟରୁ ସର୍ଟ ଲାଗିଛି, ଦେଖନ୍ତୁ।
ବିଭିନ୍ନ ପ୍ରକାର।
ମୁଣ୍ଡ ଭାଇଙ୍କ ସର୍ଟ।
ତା ଭିତରେ କୋଉ, ହଁ ଚାଲ, ବୁଝିଲ ଗୁରୁଜୀ, ଟିକେ ଦେଖି ବାଛିବାକୁ ପଡିବ। ବିଭିନ୍ନ ପ୍ରକାର ଭୂତ ରହୁଛନ୍ତି ନା, କେତେ ଆଡ଼େ କେତେ ଭୂତ। ଇଏ ପ୍ରେମିକା ଭୂତ, ଇଏ ଗୁଆଗିଆ ଭୂତ, ଇଏ ରକ୍ତ ପିଆ ଭୂତ, କେତେ ପ୍ରକାର ଭୂତ ରହୁଛନ୍ତି। ମତେ ତା ଭିତରେ ହାତ ପୁରେଇ ଦେଖିବାକୁ ପଡିବ।
ରକ୍ତଖିଆ ଭୂତ କି ହେନା ଲାଷ୍ଟ କି ବୋଉ ଭୂତ କି କଣ କହିବ?
ଭୂତ କି ବୋଉ ଭୂତ, ଭିତରେ ଟିକେ ହାତ ପୁରେଇ ଦେଖିବାକୁ।
ରେଡି Ready, roll.
ହଁ।
ଆକ୍ସନ।
ଗୁରୁଜୀ, ନାଇଁ ନାଇଁ, ମତେ ସନ୍ଦେହ ହଉଛି, ଏଇଟା କୋଉ ଭୂତ ଦେଖିବାକୁ ପଡିବ। ଅନିଲ, ଏଇ ଜଣ କି ପ୍ରେମିକା ଭୂତ କି ଗୁଆଖିଆ ଭୂତ କି ରକ୍ତ ପିଆ ଭୂତ କି ବୋଉ ବୁଟୁ ଭୂତ, ମତେ ଟିକେ ହାତ ଉପରେ ଦେଖିବାକୁ ପଡିବ। କଣ କହୁଛ? ମୁଁ ଦେଖୁଛି କି କେମିତି କଣ ହେଇପାରୁଛି, ଦେଖିଲେ ଜଣା ପଡିଯିବନି।
ଦେଖ ଦେଖ, ବାକି ଦେଖ।
ତମ ନାଁ କଣ? ତୁ ମୋର କଣ କରିବୁ? ମୁଁ କେତେ ଜଣ କରିବି? ଆଚ୍ଛା।
ତୁ ମୋର କିଛି କରିପାରିବନି।
ନିହାତି ହାଇବା ଆଉ ଲୁନା ଭିତରେ କଣ ହବ? ହାଇବା ଚଢିଗଲେ ଲୁନା ଏ ବା, ମୁଁ କଣ କିଛି କରିପାରିବି? ଆମ ଗୁରୁଜୀ କଥା। ଆଚ୍ଛା, ତମ ସ୍ତ୍ରୀ କି କେତେବେଳେ ଭୂତ ଲାଗିଲା?
ଆଜ୍ଞା।
ପାହାନ୍ତା ସକାଳେ
ଆଜ୍ଞା। ଆଜ୍ଞା।
କୁଆଡ଼େ ଯାଇଥିଲ?
ଆଜ୍ଞା, ମତେ ଉଠେଇଲା।
ସବୁ କାର୍ଯ୍ୟକ୍ରମ ସରି ବାହାରକୁ ଯାଇଛି।
ନାଇଁ ଆଜ୍ଞା, ମତେ ରାତିରେ ଉଠେଇଲା ମାନେ 5ଟାରୁ।
ଉଠିଲା। ତମେ ଉଠିଲ, ତାପରେ?
ସେ ଉଠିଲା।
ସେ ଉଠିଲା।
ମୋର ଉଠିଛି, ମାନେ ମୁଁ ଉଠିଛି। କହିଲା, ଆସ ଟିକେ ମୋ ସହିତ ଟିକେ ବାରିଆଡେ ଯିବ। ମୁଁ କହିଲି, ହେ, ତୁ 30, ମୁଁ ଯିବିନି। ଏ ତ ତାପରେ ଗଲା, ଆସିକି ମତେ ମୁଣ୍ଡିଆଟେ ମାଇଲା ଆଜ୍ଞା।
ସ୍ଲିମ୍ ଫିଗର ଭୂତ ତ ବଢିଆ ଲାଗୁଛି।
ମୁଣ୍ଡିଆଟେ ମାଇଲା ମତେ।
ହଁ, ଆଜ୍ଞା।
ତାପରେ ତ କଣ ହେଇଛି ଆଜ୍ଞା, ମାରି ବସିଲା, ମୋ ଗାଁ ଲୋକଟା କିଏ ଆଣିଛି।
ଏ ଗୁରୁଜୀ, ଇଏ ହଉଛି ସଂସ୍କାରୀ ଭୂତ, ସଂସ୍କାରୀ ପରିପୂର୍ଣ୍ଣ। ମତେ ଲାଗୁଛି ଝୁଣା କିଲେ କ୍ଷୀର ଦହି ବୁନ୍ଦି ଦେଲେ ହବ। ବାହାଘର ପେଁ କାଳି ଭୋଗ ବୋଧେ ଭୂତ ଲାଗିଥିଲେ ତୋର
ଆଜ୍ଞା, ଟିକେ ଗୀତ ଫୀତ ବୁଲାବୁଲି
ଗୀତ ତ ବୁଲାବୁଲି କରେ, ଅଭ୍ୟାସ କରିଛି। ନାଇଁ, ମୁଁ ଛାଡ଼ିଦେବି ଗୁରୁଜୀ, ଖାଲି ଆଣ୍ଡି ବାଣ୍ଡି ବୋଲେ।
ଆଣିକି ବାଣିକି ସାଣିକି।
ଏ ତାକୁ ହସ ମାଇଲା, ତା ମୁଣ୍ଡ ତଳକୁ କରିଦଉଛି, ସେ ଜାଣିକି ତଳକୁ କରିଦଉଛି, ଜାଣିଛ ନା? ତାକୁ ହସ ମାରୁଛି, ସେ ତଳକୁ କରିଦଉଛି। ବୋଲେ ରସେଇ ଅସୁବିଧା ତ ହସ ମାରୁଛି ହେଲା, ସେ କଣ କରୁଛି କହିଲ?
ବାଳାରେ ବାଳାରେ।
ମୁଣ୍ଡ ତଳକୁ କରିଦଉଛି।
ବାଳାରେ ମୁଁ ଦେଖିଲି ବହୁତ ଥର, ବାଳାରେ ଗୋଳେଇ ଦଉଛି।
ଏଇ।
ଚଲାବୁଲା କରିବେନି ସେପଟ ଘର କର୍ଣ୍ଣ।
ତାପରେ ପଡୁଛି ମାତ୍ର ଯାଉନି।
ଏବେ ଆଗ ନେଇଯାଅ।
ଭାଇ ଭାଇ ଏଇ ଭାଇ ଭାଇ ଶୁଣ।
ସୁଟିଂ ଚାଲିଛି, ମଜାମସ୍ତି ବି ଚାଲିଛି, ଦେଖନ୍ତୁ।
କଥା ମୁଣ୍ଡାରେ ତ ନେଇଯାଅ। ହଁ, ମୁଣ୍ଡାରେ।
ମସ୍ତି ଚାଲିଛି।
କାଳିଆ, କାଳିଆର କ୍ଲୋଜ, କାଳିଆ ଧର, କାଳିଆ ନଉଛି ବୁଲୁଛି ଗୁଣ୍ଡାଇ। ତମ ରିପ୍ଲାଏ ବା ତମ ବାର କହୁଛ, ସେ କହୁଛି ନା କେତେବେଳେ ସେ ନାଗିଲା ପୁଅ।
ହଁ ଭାଇ, କୁହ ଟିକେ।
ଆଜ୍ଞା, ଆମେ ରାତି ଆଜି ହେଲୁ, ମାନେ କଥାବାର୍ତ୍ତା ରାତି ଆଜି ହେଲୁ। ସେ ପାହାନ୍ତାରେ ଉଠିଲା ଆଜ୍ଞା, କହିଲା, ଏଇ ଶୁଣ। କହିଲି, ହଁ କୁହ। ମୁଁ ଟିକେ ବାରିଆଡେ ଟିକେ ମୋ ସାଙ୍ଗେ ଯିବ। ମୁଁ କହିଲି, କଣ ପାଇଁ?
ଖୋଲା ପବନ ଖାଇକି।
ଆଜ୍ଞା, ମୁଁ ଗଲିନି ଆଜ୍ଞା, ମୁଁ ପରିଶ୍ରମ କରିକି ଶୋଇଛି ନା ଆଜ୍ଞା, ମୁଁ ଆଉ ଗଲିନି।
ରାତିରେ ତ ପରିଶ୍ରମ କରିଥାନ୍ତି।
ଆଜ୍ଞା, ମୁଁ ସେ ଆଜ୍ଞା, ତାପରେ ଆଜ୍ଞା ଦୌଡ଼ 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 ଆଇଲା।
କେତେ ଦୌଡ଼ିଲ?
ତଥାପି ଆଜ୍ଞା 100 କିଲୋମିଟର ଦୌଡ଼ିଥିବ ଆଜ୍ଞା।
ଆଜ୍ଞା, ଆଚ୍ଛା, ଠିକ ଅଛି।
ଆକ୍ସନ।
ଆଚ୍ଛା, ଦୌଡ଼ୁଥିଲି।
ସେଇଠି ଯିବି ଆଜ୍ଞା। ତାପରେ ଦୌଡ଼ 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 ଆଇଲା ଆଜ୍ଞା, ମୁଣ୍ଡିଆ ମାରିଦେଲା।
ଆଚ୍ଛା, କୋଉଠି?
ମାନେ ଗୋଡ଼କୁ ସାର୍, ଗୋଡ଼କୁ ଆଜ୍ଞା ମାରିଦେଲା। ତାପରେ ମୁଁ କହିଲି, କଣ ହେଇଛି? ମୁଁ ତଥାପି କରିଦେଲି ସାଙ୍ଗେ ସାଙ୍ଗେ।
ନାଇଁ, ତମେ ମୁଣ୍ଡିଆ ମାରିଦେଲନି?
ନାଇଁ ଆଜ୍ଞା, ସ୍ତ୍ରୀଟା ମୋର ହବ ନା। ତାପରେ ଆଜ୍ଞା ମତେ ତ ଚାପି ପକେଇଲା ଆଉ।
କୋଉ ପଟୁ?
ଆଜ୍ଞା, ପଛ ଆଡୁ।
ଏ ଶଳା।
ଚାପି ତ ଆଜ୍ଞା ମତେ ଖାଲି ମାରି ବସିଲା।
ସେ ବିକଳିଆ ଭୂତ।
ଆଜ୍ଞା, ତାପରେ ଆଜ୍ଞା ଆମେ ଘଣ୍ଟେ ଗୋଡିଆ ତଡିଆ ହେଇଛୁ।
ଇମରାନ ହାସମି ଫିଲ୍ମ ଦେଖିଛି।
ଆଜ୍ଞା, ମୁଁ ପୁରା ହାଲିଆ ହେଇଗଲି ଆଜ୍ଞା, ଆଉ ରହିପାରିଲିନି ଆଜ୍ଞା, ଗାଁ ଲୋକ ଡାକି ଆଇଲି, କାରଣ ମୁଁ ଜାଣିଥିଲି ଆଜ୍ଞା।
ଦାନ୍ତ ଫାନ୍ତ କୋଉଠି ନଗେଇଛି ନା ନଗେଇନି?
ଆଜ୍ଞା।
ଦାନ୍ତ।
ଆଜ୍ଞା, ରଖିନି ଆଜ୍ଞା।
ଯାହା ବେଳା ଭଲ ଠିକ ଇଏ ହେଇଯିବ, ହେଇଯିବ, ବ୍ୟସ୍ତ ନାହିଁ, ବ୍ୟସ୍ତ ହବନି, କିଛି ନାହିଁ। ତୁ ଯାହା କହୁତା ଆଣେ, ସାଙ୍ଗେ ସାଙ୍ଗେ ମୁଁ ଛାଡ଼ିଦେବି, ପଳେଇବ ଆଉ।
ଆଜ୍ଞା, ବାଡେଇବି?
ନାଇଁ, ଛାଡ଼ିବି।
ନା ଆଜ୍ଞା, ବାଡ଼ାନ୍ତୁ।
ଆଣି ବହୁତ ଭଲ, ମୁଁ ଆରାମ କରିଦେବି।
ଆଣିକି ମାଣିକି ସାଣିକି ମାଣିକି।
ଆଜ୍ଞା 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 ଆଜ୍ଞା, ବାଡ଼ାନ୍ତୁ ଟିକେ ମତେ। ହଁ ଆଜ୍ଞା।
ନାଇଁ, ମୋ ମନ୍ତ୍ରଟା ଆରମ୍ଭ ହବା ପାଇଁ ଆଗ ମୁଁ ମୋ ଟିକେ ଆଗ ଲାଗିବ, ଲାଗିବ, ତାପରେ ତୁମ ଅଛି।
ଏଇ ଘରେ ସର୍ଟ ଚାଲିଥିଲା, ବର୍ତ୍ତମାନ ଏଇ ଘରୁ ସର୍ଟ ସରିଲା, ପୁଣି କୁଆଡେ ଯିବେ ବୋଧେ। ଏମାନେ ଖାଇନାହାନ୍ତି, ଯାଇକିରି ଖାଇବେ, ତାପରେ ହିଁ ସର୍ଟ ଯିବ। ଆମର ସମସ୍ତେ ଚାଲିଲେ, କାରଣ ମତେ ଭୋକ ଲାଗିଥିଲା ବେଳେ ମୁଁ ଖାଇ ଦେଇଥିଲି। ବର୍ତ୍ତମାନ ଚାଲିଲେ ସମସ୍ତେ ଖାଇବେ, ଖାଇସାରିଲା ପରେ ହିଁ ଯାଇକି ଯାହା ସୁଟ୍ ହବ, ଯାହା ବି ହବ, ଦେଖିବା କ'ଣ ହଉଛି କ'ଣ ନାହିଁ, ରାତିରେ ଅଛି କି କ'ଣ ଦେଖିବା। ଆଉ ସନ୍ଧ୍ୟା ହେଇନଥିଲା, ସୁଟିଂ ସରିଲାଣି। ତ ନାଇଟ୍ ସିନ୍ ଥିଲା ବୋଲି ଏ ପ୍ରଡ୍ୟୁସରଟା ପଇସା ଖର୍ଚ୍ଚ କରୁଛି, କିନ୍ତୁ ସିନ୍ ବାହାରି ପାରୁନି, କ'ଣ କରାଯିବ?
ଆଉ ଟିକେ ଦେଇଦେ ଭିତରକୁ।
ମନ ଦୁଃଖ। ଦେଖନ୍ତୁ, ଏଇଠି ଖାଇବା ସିନ୍ ଅଛି ବୋଲି କ'ଣ ଖାଇବା ଧରିକି ଯାଇଛନ୍ତି। ଏ କିଏ ଖାଇବ?
ଭଲ, ଆଉ ଟିକେ ସାଇଡ ଦେଇଦଉ ନହେଲେ ରାଇଟ କର୍ଣ୍ଣର ଦେଇଦଉ ନହେଲେ।
ସମସ୍ତେ ଧୂଆଁ ଫୁଆଁ କରିକି ଆମ ଡିରେକ୍ଟର ସାର୍। ସଦାଇ ସଦାଇ, ଜଳଖିଆ କିଏ ଖାଇବ?
ଗୁଣ୍ଡାଇ।
ଧୂଆଁ କମେଇଦେଲି ବା।
ମାନେ ତମେ ଜଳଖିଆ ସବୁ ଯାକ ଖାଇବ?
ଆହୁରି ଧୂଆଁ ପଶି।
ଏଇ ଗୁଣ୍ଡାଇ ପାଇଁ ସବୁ ଆଇଛି, ଗୁଣ୍ଡାଇ ଖାଇବେ। ମଝିରେ କିଏ ଗୋଟେ ଭାଷା କହିଲେ ଯେ ମୁଁ ଆଉ ଛାଡ଼। ଏଠି ଏଇପଟେ ଏଇ ଏତାକୁ ନିଦ ମାଇଲାଣି। ରାତି ଆମର 10ଟା ବାଜିଲାଣି, ସନ୍ଧ୍ୟା ବେଳୁ କଣ ସନ୍ଧ୍ୟା ବେଳୁ ସରିଲାଣି, ଲାଇଟ୍ ଲିମ୍ବିଗଲା।
ମଶା ପଳେଇବ।
ଏ ତାର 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 ତାର।
ତାର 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 ଚିପି ଦେବି। ମୁଁ ଚିପିଛି। ଏଇ କାଇଁ କୋଉଠି ଖସିଗଲାଣି? କାଇଁ ହଉନାହିଁ ତ।
ସେଠି ଦେ, ସେଠି ଦେ।
ତ ସେପଟେ ଏଇ ନାଇଟ୍ ୱାନ୍ ନିଭିଗଲାଣି, ସବୁ ରେଡି ହେଇଗଲାଣି, ଧୂଆଁ ଫୁଆଁ କରିକି ଆମର ଏତା ପୁରା ରେଡି।
କଟିଗଲା କି ସାଉଣ୍ଡ ହେଲା ତ?
ଆମର ଏତା ପୁରା ରେଡି।
ହଁ।
ଏଇ ସେଇ ବର ଗଛ।
ମୁଁ ଜାଣିନି କି?
ଆଁ?
ଆମେ ଜାଣିନୁ ଘର ଅଛି ହେରିକା।
ତମେ ଜାଣିଛ?
ଆଉ କଣ?
କାଳେ ଜାଣିନଥିବ ବୋଲି।
ମୋବାଇଲ ପଛରେ କିଏ ଠିଆ ହେଇଛି? ଦେଖାଯାଉନି, ଅନ୍ଧାରଟା।
ଦେଖାଯାଉନି, ମୁଁ ଗୋରା ଟୋକାଟେ।
ଏତେ କଳା କଣ?
ହଁ, ଗୋରା ଟୋକାଟେ।
ହେଁ?
ଗୋରା ଟୋକାଟେ।
ନା ମ, କିଏ ଖାଲି ଟୋପିକି ଦାନ୍ତ ଦେଖାଯାଉଛି। କିଏ ଭାଇ, ତମେ କିଏ?
ମୁଁ ସେଇ।
ହେଁ?
ସେଇ।
ଓହୋ, ତମେ ପ୍ରମୋଦ ଭାଇ? ଏ ହେ, ମୁଁ ଭାଇ ପ୍ରମୋଦ ଭାଇ କୁହାଗଲା।
ଏପଟେ ଧୂଆଁ ଫୁଆଁ କରିକି ପୁରା ଏତା।
ନାଇଁ ରେ, ସେ ବଲ୍ କଟିଗଲା।
ଏପଟରେ ଦେଖ, ଧୂଆଁ ଫୁଆଁ, ଆମର ଅଣ୍ଡା ଖୋଳରେ ଧୂଆଁ।
ଟାଇମ କେତେଟା?
ଏଇ ଲୋକଟା ବଲଟା କାଟିଦେଲା।
ହେ, ମୁଁ ଟାଇମ କେତେଟା?
ବଲଟା କାଟିଦେଲେ, ଅନ୍ଧାର ହେଇଗଲା। ତ ଆଉ କିଛି ସମୟ ପରେ ପୁଣି ସୁଟିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପୁରା ଧୂଆଁ, ପୁରା ଜାରା ଖାରା, ଭୂତ ଫୂତ ବାହାରିବ। ଦେଖନ୍ତୁ, ଭୂତ ଦେଖନ୍ତୁ, ପୁରା ବାହାରିବ, ମାନେ ଏଇଟା ଅଲଗା ପ୍ରକାର ବାହାରିବ। ବର୍ତ୍ତମାନ ସବୁ ରେଡି ହେଇଗଲା, ଧୂଆଁ ପୁରା କରିକି ଆମର ଏଠି ଦୀପୁ ପୁରା ଜାରା ଖାରା କରିସାରିଲାଣି।
ବ୍ଲୁ ଦିଅ।
ଇଏ ୟାକୁ ନିଦ ହଉନି ହେଲା।
ନିଜ ନିଜ ମଣ୍ଡ।
ସେପଟେ ଏଇ ଜଳିଗଲାଣି, ସେପଟେ ଜଳିଗଲା, ଜଳିଗଲା ସେପଟରେ।
ଅଫ୍ କର, ଅଫ୍ କର।
ତ ଏପଟେ ଦେଖନ୍ତୁ, ଧୂଆଁ ପୁରା ଜାରା ଖାରା, ପୁରା ଭୂତ ସିନ୍ ଯିବ ବୋଲି। ଦେଖନ୍ତୁ, ରେଡି ହେଇଗଲା। ବର୍ତ୍ତମାନ ଏখানে ଯିବ ସିନ୍।
କିଛି ହବନି ରେ, କିଛି ହବନି, ମୋ କଥାଟା ଶୁଣ। ଆରେ, ଇଏ ଯୋଉ ମନ୍ତ୍ରଟା, ତାକୁ ବଶ କରି ହଉଛି। କାହାକୁ? ଯାହାକୁ ଯିଏ ଖାଉଥିଲା, ବିଡ଼ି ଟାଣୁଥିଲା, ତାକୁ ବସ।
ଆଉ ଦି କଟା ବିଡ଼ି ଦେଇଦେଉନୁ, ଟାଣିକି ଘର।
ସେ ଟାଣୁ, ଯାହା କରୁଛି କରୁ। ସେ ଯୋଉ ଘନ ଯେ ପରିସ୍ଥିତିରେ ପଡ଼ିଛି, ମତେ ଖାଲି ଫିଟେଇ ଦଉ।
ଡାକିଲେ କଣ?
ତାକୁ ଡାକିଲେ ସେ ମତେ କହିବ, ଏଇ ପରିସ୍ଥିତି କେମିତି ଖସିବି ସେ କଥାଟା ସେ ମତେ କହିବ।
ତମେ କୋଉ ଆଳୁ ଗୁଣିଆ, ସିଏ ସବୁ କହିବ।
ଏ ଭଗବାନ, ଚାରିଥର ମନ୍ତ୍ର ପଢିଲି, ସେ ବଶ ହେଲାନି, ସେଇ ଯୋଗୁରୁ ଏତେ ସବୁ କଥା ପଡିଛି।
ରସ ପିଆଇ ଦଉନା ତିନି ଗାଣ୍ଠି, ସବୁ ହେଇଯିବ। ମୋ ଟେଇ ଭୂତ ଭୂତ ପୁରେଇ ତମ ଟେଇ ପୁରଉନା ଇଏ ହେଇ ମୋ ଗୁଣିଆ ଜୀବନ ନଷ୍ଟ କରିଦବ ଦେଖୁଛ।
ନାଇଁ ନାଇଁ, ନଷ୍ଟ କିଏ କଲାନି?
କାହା କିଏ କଥା?
କିଏ? ନାଇଁ ନାଇଁ ନାଇଁ।
ଭିତରେ ବସି ମୋ କଲିଜା।
ଆବେ ଏଠୁ ଶ୍ରେଷ୍ଠ ହେଇଯିବ। ଆବେ ଏଠୁ ତୁ ଚଢିବୁ ଉପରକୁ, ମୁଁ ଛାଡ଼ିଦେବି। ଶୁଣୁ, ଯାହା ମନ୍ତ୍ର ଫନ୍ତ୍ର ତୁ କହୁଛୁ, ମନ୍ତ୍ର ଶିଖିବୁ?
ନା, ମୁଁ
ସବୁ ଯାକ ମନ୍ତ୍ର ବହି ତତେ ଦେଇଦେବି।
ମୁଁ ପାଠ ପଢିବିନି।
ତୁ ମନ୍ତ୍ର ସାଧନା ଶିଖି ଯା। ମୋ କଥାଟା ମୋ ଭାଇ ଶୁଣୁ, ତୁ ଗୁଣିଆ ହେଇଯା। ମୁଁ ଚାକିରି ଛାଡ଼ିଦେଲି, ମୋ ପରିବାର ଦରକାର, ମୋ କଥା ଟିକେ ବୁଝୁ।
ମୁଁ ଗାଁରେ ପାନ ଦୋକାନ କରିକି ପଛେ ଏମିତି କଥା।
ଭାଇରେ, ମୁଁ ପାନ ଦୋକାନ କରିବି, ତୁ ଗୁଣିଆ ହେଇଯା, ଗୋଟା
ମୋ ଦିନ ବୁଢୀ ବଟି।
କଥା।
କେମିତି ମତେ କଣ ତୋ ଦେହରେ ପଶିବ?
ଆରେ, ମୋ କଥାଟା ବୁଝିପାରୁଛୁ?
ଭିତରେ ପଶୁ ପଶୁ ଭିତରୁ ପଶିଗଲା। ଭଗବାନ, ଟିକେ କଣ କେମିତି କରିବା କଣ?
ତୁ କଣ କହୁଛୁ? ଘର ପରିବାର ଭଲ ପାଏ। ଆରେ ତୁମେ ଯାଉଛ ଯାଇ।
ଶ୍ରେଷ୍ଠ ଗୁଣିଆ।
ତୋର ପରିବାର ଭଲ ପାଏ।
କଳା।
ଯାଉ, ଯାଉଛି, ମୁଁ ଯାଉଛି ବା।
ଏ ଶୁଣ ଶୁଣ।
କଣ ଶୁଣ?
ମୁଁ ତମର ଏତେ ବର୍ଷ ଲୁଣ ଖାଇଲାଣି, ଆଉ ଟିକେ ଲୁଣ ଖାଇପାରିବିନି?
ମୁଁ ତ ସେଇ କଥା କହୁଛି, ଟିକେ ଲୁଣଟା ଗାଢା ହବ, ଟିକେ ଆଡଜଷ୍ଟ କରିଦେ।
ପ୍ରତିଶ୍ରୁତି ଦବା, ମୁଣ୍ଡ ଛୁଇଁକି, ମୁଁ ତମେ ଏଇଠୁ ଗୁଣିଆ ଛାଡ଼ିବ, ମୁଁ ମେନ ଗୁଣିଆ ହେବି।
ଛୁଉଁଛି ରେ।
ଏଇଟା କହିବୁ।
ସତ କହୁଛି ରେ, ମୁଁ ରାଣରେ ତୋ ଦେହ ଛୁଇଁଲି, ମୁଣ୍ଡ ଛୁଇଁଲି, ସବୁ ଶିଖେଇଦେବି ତତେ ରେ।
ଗୋଟେ ଅଭଦ୍ର ଲୋକ।
ଆରେ ନାଇଁ, ତୁ ମୋ ତାଲିମଟା ଡାକିବି ତାକୁ।
କାହିଁକି?
ନାଇଁ, କିଛି ହବନି।
ଆରେ ମାନର, ତୁ କଣ ସେଠି ପାଇଲୁ ଦେଖାଉଛୁ? ତୁ କଣ ଚଲାବୁଲା କରୁଛୁ ରେ ସେ ଯୋଉ?
ସୁଟିଂ ଚାଲିଛି, ମାନସ ସେଠି ଚଲାବୁଲା କରୁଛି, କଣ କହିବ ସେପଟରେ।
କାଇଁ ତାକୁ ସାରିଦିଅ ତା ପୁରା।
ଚାଲିଛି ସୁଟିଂ, ମାନସ ସେପଟେ ଚଲାବୁଲା କରୁଛି, ଫ୍ରେମରେ ଆସୁଛି। ରାତି 10ଟା 10:30 ବାଜିଲାଣି, ସୁଟିଂ ଚାଲିଛି, କେତେବେଳେ ସରିବ ଦେଖିବା। ଏଇଠି ନିନି ପୁଟୁ ଧରିକି ବଇଛନ୍ତି।
ୟାର ଯା।
ଆଙ୍କୁ ଚେୟାର ଦଉନାହାନ୍ତି, ବଇଛନ୍ତି।
ନୂଆ ପ୍ରଡକ୍ସନ ତ ଚେୟାର ନାହିଁ, ବସିବା ଭଲ ଚେୟାର। ଏବେ ଟିକେ ପତ୍ର ପାଖରେ ବସିଯିବା।
ଯାହା ତୁ ହଉଛି ରେ ଶଳା, ମୁଁ ଡାକୁଛି, ମୁଁ ଡାକୁଛି, ଶୁଣୁ ମୋ କଥା, ଡାକିଦେଲା।
କହୁନି ବା।
ଆରେ, ଅଧା ଖାଇଛି ପୁରା।
ମୁଁ ଅଧା ଖାଇ।
ହଁ।
କଣ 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 କଣ, ଏ ନିଜ ଡାଇଲଗ ନିଜେ ଭୁଲି ଯାଉଛି।
ହଁ, ଚାଲ, ଚାଲ।
ଖୋଳିଛ କହିଲ।
ଚାଲ, ଚାଲ।
ରୋଲିଂ।
ଥୋଇଦେବି।
ଥୋଇଦବୁ, ବଜେଇଦେବି। ଖାଇଥିଲୁ ତ ଆଉ ଘଣ୍ଟାଟେ ଥୋଇଲା, ଖାଇଦିଅ ପୁରା, ଖାଇଦିଅ। ଡାକୁଛି।
କେତେ ନାଗିବ? କେତେ ନାଗିବ?
ଡାକିଲେ ଲାଗିବ ନା?
ତଥାପି ଘଣ୍ଟେ।
ଡାକିଲେ ଲାଗିଲେ ସବୁ ଖାଇବ ସିଏ। ତୋ ପେଟକୁ ଯିବ, ଆଉ କୁଆଡେ ଯିବନି, ବୁଝିପାରିଲୁ?
ସେଇଠି ସେଇଠି କର।
ବାପା।
ଠିଆ ହବୁନ ସଦା।
ଏ ପୁଅ। ଆରେ କୋଉଠି ହେ?
ଯାହା କରୁଛ ନଇଁ କର, ଛିଡା ହୁଅନି।
ବୁଝିଲୁ, ଇଏ ଟୋଟାଲି ଶୁଣୁନି।
ନଇଁକି, ନଇଁକି, ନଇଁକି।
କଣ କେମିତି କରିବା କଣ, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ଡମ୍ବୁରୁ ପୁଅ କିରେ? ବାପା ଡମ୍ବୁ ଚିହ୍ନି ପାଇଲି, କୋଲାବ କରିଥିଲେ।
ସେମ୍, ରହିଯା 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 ଗୋଟେ ସେକେଣ୍ଡ।
ଭୂତ ସିନ୍ ଚାଲିଛି ଦେଖ, ସବୁ ଖାଇକି ଗୁଣ୍ଡ ହେଇ। ସେ ଯୋଉ ଗଛ ପାଖରେ ଆମର ସୁଟିଂ ଚାଲିଥିଲା, ତ ସେଠୁ ଆମର 10ଟା ବେଳୁ ସରିଲାଣି, ବର୍ତ୍ତମାନ ସେ 12ଟା ବାଜିଲାଣି। ଏଇ ଲୋକଟା ଲାଗି ମାନେ କାମ ଆମର ବନ୍ଦ ହେଇକି ପଡ଼ିଛି, ସମସ୍ତେ ଛିଡ଼ା ହେଇଛନ୍ତି। ଇଏ ଗୋଟେ ଲଣ୍ଠନ ଜଳେଇବ ବୋଲି ଦେଖ, ତା ଦେହରେ ଲଣ୍ଠନ ଜଳେଇ ପାରୁନି। ସେଟା କ'ଣ କପଡ଼ା ଫପଡ଼ା ଆଣିକି କଣ ଜାରା ଖାରା କଲାଣି, ଦେଖ କ'ଣ ସଳିତା ଫଳିତା ପଡ଼ିଲାଣି। ମାନସ, ତ ଏଇ ବର୍ଷ କରିବୁ ନା? ଆମ ସୁଟିଂ ହବ ନା ହବନି?
2 ମିନିଟ୍ରେ କରୁଛି।
ଏଁ?
2 ମିନିଟ୍।
ଯଦି ନ ଜଳିଲା?
ନ ଜଳିଲେ ପଇସା ରିଟର୍ନ।
ପଇସା ରିଟର୍ନ? ପଇସା କେତେ ପଇସା ଦେଇଥିଲୁ ରିଟର୍ନ? ଏଇଠି ଆମର ପ୍ରଡ୍ୟୁସର ସାର୍, ଏଇଠି ଆମର ଗୁଣ୍ଡ ଭାଇ ତାଙ୍କର ମୋବାଇଲ ଧରିକି ଖେଞ୍ଚା ଖେଞ୍ଚି ଚଲେଇଛନ୍ତି। ସିଏ କଣ ସଳିତା ଲଗେଇବ ଆଜି?
ସରୁନାହାନ୍ତି କି ସାରୁନାହାନ୍ତି।
ସଳିତା ଲଗେଇବ? ମାନସକୁ ପଚାରିଲା। ମାନସ କହି ସଳିତା ଆଜି ନ ଲାଗିଲେ ପଇସା ରିଟର୍ନ।
ଓଦା କଲୁ?
ହୁଁ, ଓଦା ହେଲେ ମନ ଶୁଖିଗଲାଣି।
ଏଇଠି ଆମର ଡିସ୍କସନ ଚାଲିଛି, ଗୋଟେ ବଡ ଡିସ୍କସନ ଚାଲିଛି। ଦେଖନ୍ତୁ, ସମସ୍ତେ କେତେ ଚାତକ ପକ୍ଷୀ ଭଳିଆ ଅନେଇଛନ୍ତି।
ମାନସ ମତେ କହିଲେ ଆଉ।
ଆଉ ଆମର ୟା ହାଇ ମାରିଲେଣି ଭାଇ, ଆମର ସାର୍ ଆମର ହାଇ ମାରିଲେଣି।
ଶୋଇବି, ଶୋଇବି।
ରାତି 12ଟା ବାଜିଲାଣି, ହାଇ ମାର।
ଶୋଇବି।
ମାନେ ଦେଖ, ଆପଣ ମାନେ ଗୋଟେ ଭଲ କନସେପ୍ଟ ଦେଖିବେ ବୋଲି ଆମେ କେତେ ରାତି, ମାନେ ରାତି 12ଟା ବାଜିଲେ ଆମେ ସୁଟିଂ ସରିନି ଭାବିଲେ ଆପଣ।
ପୁଣି ଖାଇନେ ନା?
ଖାଇନି, ପୁଣି କେତେବେଳେ ସରିବ ଆମେ ଖାଇବୁ, ଭାବନ୍ତୁ ଆପଣ ମାନେ। ଆଉ ଯଦି ଭିଡିଓ ଟିକେ ଲାଇକ୍ ଟିକେ କମେଣ୍ଟ ଟିକେ ସେୟାର ଟିକେ ନ କରିବ, କେତେ
କେମିତି ଲାଗିବ କହିଲେ? ଭଲ ଲାଗେ ନା?
କେତେ କଷ୍ଟ କରୁଛୁ।
ପେଟ ପାଇଁ ପାଟଣା।
ହଁ, ପେଟ ପାଇଁ ନାଟ।
ସେଇ କଥା।
ଆଉ ସେଇଟା ପାଇଁ
ପେଟ ପାଇଁ ନାଟ, ଟିକେ ଛୋଟ ମାନେ କଥାବାର୍ତ୍ତା ସେ ଆମକୁ କହିଲି ହବ।
ତ ଏଇଠି ଆମର
ବିଶ୍ୱାସ କର, ଆଜି ଯେମିତି ଚାଲୁନି, ଆଜି ଯେମିତି ମୁଁ ପୁରା ଏମିତି ଚାଲିବି।
ସେ ଡିସ୍କସନ ଚାଲିଛି, ତାଙ୍କର ଗୋଟେ ବଡ ଡିସ୍କସନ ଚାଲିଛି। ଏଇ ଭୂତ
ସେପଟେ ଦେଖା। ନାଇଁ, ଦେଖ।
ହଁ, ଇଏ ଆମର ଗୋଟେ କଣ ଡିସ୍କସନ କରୁଛନ୍ତି।
ଦେଖା ସରିଲା, ଦେଖେଇବ।
ହେଲା, ଦେଖେଇଦେଲେ କଣ ଗୋଟେ କଣ ଇଏ ସଳିତା ନଗେଇବେ, ସୁଟିଂ ହବ କି କଣ ନାହିଁ, ତାପରେ ଦେଖିବା କଣ ହଉଛି ଆଉ ନା କଣ ଗୁଣ୍ଡ ହେଇ ଇଏ ଏଇ ସଳିତା ବର୍ଷ ନାଗିବ।
ସୁଟିଂ ହବ ଆଉ ସଳିତା।
ଏ କଣ ଖେଞ୍ଚିଲାଣି।
ହଁ, ଆସ୍ତେ ଆସ୍ତେ।
କନା ପୁରୀ ଖେଞ୍ଚିଲାଣି। ମାନସ ଦାୟିତ୍ୱ ଦିଆଯାଇଥିଲା। ଦେଖାଯାଉ କଣ ହଉଛି କଣ ନାହିଁ, ଦେଖିବା ଆଗକୁ। ଆଉ ସେ ଯୋଉ ଲଣ୍ଠନ ଲାଗୁଥିଲା, ବର୍ତ୍ତମାନ ଲଣ୍ଠନ ଲାଗି ପାରିଲାନି, ବର୍ତ୍ତମାନ ଆମର ପ୍ୟାକଅପ୍ ହେଇଗଲା। ତ ଏଇଠି ଆମର ସାର୍ ଆମର ପ୍ୟାକଅପ୍ ଡିକ୍ଲେୟାର କରିଦେଲେ।
ଜଣ କରିବା, ମୁଁ କହୁଛି ଜଣ କରିବା, ଏତେ କେତେ।
ସେ ପ୍ୟାକଅପ୍ କରିଦେଲେ। ତ ଆପଣମାନେ ଦେଖୁଥିଲେ ସକାଳୁ ରାତି ଯାଏଁ କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଅଲ୍ କରନ୍ତୁ। ଅଲ୍ କରିଦେଲେ କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଏ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.